ଆଇପିଏଲ୍ 2025 ଫାଇନାଲ ପୂର୍ବରୁ ଆରସିବି ଅଧିନାୟକ ରଜତ ପାଟିଦାର କହିଛନ୍ତି ଯେ ଏହି ଟାଇଟଲ ଜିତିବା ବିରାଟ କୋହଲିଙ୍କ ପାଇଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ। ମଙ୍ଗଳବାର ତଥା ଜୁନ୍ 3 ତାରିଖରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଅନୁଷ୍ଠିତ ହେବାକୁ ଥିବା ଫାଇନାଲ ମ୍ୟାଚ୍ ପୂର୍ବରୁ ପାଟିଦାର କହିଛନ୍ତି ଯେ କୋହଲି ଆରସିବି ଏବଂ ଭାରତୀୟ କ୍ରିକେଟ ପାଇଁ ବର୍ଷ ବର୍ଷ ଧରି ଅନେକ ଯୋଗଦାନ ଦେଇଛନ୍ତି ଏବଂ ଏହି ଟାଇଟଲ ଜିତାଇ ତାଙ୍କୁ ସମ୍ମାନ ଦେବା ହେଉଛି ଦଳର ଲକ୍ଷ୍ୟ। ଏହି ସିଜନରେ ବିରାଟ କୋହଲି ଆରସିବିର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। 14ଟି ମ୍ୟାଚ୍ରେ 614 ରନ୍ ସହିତ 55ରୁ ଅଧିକ ହାରାହାରି ରଖିଛନ୍ତି। ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ ସଂଗ୍ରହକାରୀ କୋହଲିଙ୍କ ପାଇଁ ଏକମାତ୍ର ଅପ୍ରାପ୍ତ ସଫଳତା ହେଉଛି ଟାଇଟଲ ଜିତିବା ଏବଂ ଏହା ଆରସିବି ସହିତ ତାଙ୍କର ଚତୁର୍ଥ ଫାଇନାଲ ହେବ। ପାଟିଦାର କହିଛନ୍ତି, ବିରାଟ ବର୍ଷ ବର୍ଷ ଧରି ଅନେକ କିଛି ଦେଇଛନ୍ତି। ଏହି ଟାଇଟଲ ଜିତିବା କେବଳ ତାଙ୍କ ପାଇଁ ଏକ ବଡ଼ ସଫଳତା ହେବ। ଆମେ ତାଙ୍କୁ ଏହି ଖୁସି ଦେବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ଏହି ଫାଇନାଲ ମ୍ୟାଚ୍ ଆରସିବି ପ୍ରଶଂସକଙ୍କ ପାଇଁ ମଧ୍ୟ ଏକ ଭାବପ୍ରବଣ ମୁହୂର୍ତ୍ତ ହେବ, ଯେଉଁମାନେ ଦୀର୍ଘ ସମୟ ଧରି ଦଳର ଟାଇଟଲ ଜିତିବାର ଅପେକ୍ଷାରେ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।